ଆଦରର ପିଲାମାନେ, ଆଜିର ଓଡ଼ିଆ ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମ ସାହିତ୍ୟ କୁସୁମ ପୁସ୍ତକର ଗଦ୍ୟ ବିଭାଗର ଗୋଟେ ବିଷୟ, ଯାହାର ନାଁ ହେଉଛି ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ଆମେ ସେ ବିଷୟଟି ପଢ଼ିଥିଲେ, ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଆମେ ଲେଖିଥିଲେ। ଆଜି ଆମେ କ'ଣ କରିବା? ଆଜି ଆମେ ତା ମଧ୍ୟରେ ଥିବା ବିଷୟ ଭିତ୍ତିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ତାକୁ ଲେଖି ରଖିବା। ଠିକ୍ ଅଛି ପିଲେ? ତାହେଲେ ଆଜି ଆମେ ଆରମ୍ଭ କରିବା। ତୁମେ ବହି ଖୋଲ ଆଉ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖ, ଅଭ୍ୟାସ ପ୍ରଶ୍ନକୁ ଦେଖ। ମୁଁ ତାର ଉତ୍ତର ଗୁଡ଼ିକୁ ଆଲୋଚନା କରିଦେବି, ତାପରେ ତୁମେ ଲେଖିବ। ଠିକ୍ ଅଛି ପିଲେ? ତାହେଲେ ଦେଖ, ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? କିପରି ଦେଖାଯାଏ ପିଲେ? ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କେମିତି ଦେଖାଯାଏ? ଈଷତ୍ ସବୁଜ ଦେଖାଯାଏ। ତାହେଲେ ଆମେ ଲେଖିବା ପିଲେ, ତୁମେ ତୁମ CW କପିରେ ସବୁ ପ୍ରଶ୍ନର ଉତ୍ତର ମୁଁ ଯାହା ଲେଖିଦେବି, ତୁମେ ତାକୁ ଲେଖିନେବ। ଠିକ୍ ଅଛି ପିଲେ? ମୁଁ ପ୍ରଶ୍ନ ଲେଖୁନି ପିଲାମାନେ, ତୁମେ ତୁମ ବହିରୁ ପ୍ରଶ୍ନ ଦେଖିବ ଆଉ ମୋ ଆନ୍ସରକୁ ତୁମେ ତା ଦେହରେ ଲେଖିନେବ। ହେଲା? ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ ପିଲେ? ଦିନବେଳେ ଈଷତ୍ ସବୁଜ ଦେଖାଯାଏ। ହେଲା, ଏଇଟା ହେଲା କ ନମ୍ବର। ତାପରେ ଖ ନମ୍ବରରେ କ'ଣ ଅଛି ପିଲେ ଦେଖିବା ଆମେ। ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ତେଜସ୍କ୍ରିୟ ଧାତବ ପଦାର୍ଥ। ରେଡ଼ିୟମ୍ ଗୋଟିଏ ତେଜସ୍କ୍ରିୟ ଧାତବ ପଦାର୍ଥ। ହେଲା ପିଲେ? ତାପରେ ଗ ନମ୍ବର ପ୍ରଶ୍ନକୁ ଆମେ ଯିବା। ଗ ନମ୍ବର ପ୍ରଶ୍ନରେ କ'ଣ ଅଛି? ରେଡ଼ିୟମ୍ ଉଦ୍ଭାବନ ପାଇଁ ମ୍ୟାଡ଼ାମ୍ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? କେଉଁ ପୁରସ୍କାର ପାଇଥିଲେ? ରେଡ଼ିୟମ୍ ଉଦ୍ଭାବନ ପାଇଁ ମ୍ୟାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ରେଡ଼ିୟମ୍ ଉଦ୍ଭାବନ ପାଇଁ ମ୍ୟାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ହେଲା, ତାପରେ ଘ ନମ୍ବର ଦେଖିବା। ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ହେଉଥିଲା? କି କି ଅସୁବିଧା ହେଉଥିଲା ପିଲେ? ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା, କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ପରାଧୀନ ପୋଲାଣ୍ଡ ସେତେବେଳେ ସ୍ୱାଧୀନ ହୋଇନଥିଲା। ସେ କାହା ଅଧୀନରେ ଥିଲା ପିଲେ? ସେ ରୁଷ ଅଧୀନରେ ଥିଲା। ତେଣୁ ସେଠାରେ କ'ଣ ହେଉଥିଲା ଯେ କୌଣସି ସେଠାରେ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା ଉଚ୍ଚଶିକ୍ଷା ପାଇଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। କିନ୍ତୁ ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ତେଣୁ ସେ ସେଠିକି ଯାଇପାରୁନଥିଲେ ନା ପିଲେ? ଲେଖିନେବା ଆମେ। କିନ୍ତୁ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା। ଏହି ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ କେଉଁଠିକୁ ଯିବାକୁ ପଡ଼ିଥିଲା? ଫ୍ରାନ୍ସର ପ୍ୟାରିସକୁ ଯିବାକୁ ଆବଶ୍ୟକ ଥିଲା। କିନ୍ତୁ ସେ କାହିଁ ଯାଇପାରୁନଥିଲେ ପିଲେ? ଅର୍ଥାଭାବ ଓ ଦାରିଦ୍ର୍ୟ ଥିଲା ତାଙ୍କର ଅନ୍ୟତମ ଅସୁବିଧା। ଅର୍ଥାଭାବ ଯୋଗୁଁ ସେ ଯାଇପାରୁନଥିଲେ, ନାଇଁ କି ପିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ପିଲେ, କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? କଲେଜରେ ପଢ଼ିବା ପାଇଁ ମାନିଆ କେତେକ ଧନୀ ଘରେ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। ତାହେଲେ ଏଗୁଡ଼ିକ ମୁଁ ଲିଭେଇ ଦେଉଛି ପିଲେ। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି ଅର୍ଥ ଯୋଗାଡ଼ କରିଥିଲେ। ହେଲା। ତାପରେ ଦେଖିବା ପିଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଅଛି, ସେଇଟା ଖାଲି ଆଲୋଚନା କରିଦେଉଛି ପିଲେ, ତୁମ ପାଇଁ ସେଇଟା HW, ତୁମେ ସେଇଟା ନିଜେ କରିବ, ମୁଁ କହିଦେଉଛି ଶୁଣ।
ମାନିଆ କିପରି ପାଠ ପଢ଼ୁଥିଲେ? କେମିତି ପାଠ ପଢ଼ୁଥିଲେ? ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ। ତୁମେ ଜାଣିଛ, ଆମେ ବିଷୟରେ ପଢ଼ିଲା ବେଳେ ତୁମେ ମୁଁ ବୁଝେଇଥିଲି, ତୁମେ ବୁଝିଛ। ତାଙ୍କର ସ୍ମରଣ ଶକ୍ତି ଥିଲା ଅସାଧାରଣ। ସେ ଯାହା ପଢ଼ୁଥିଲେ ଆମୂଳଚୂଳ ପୁରା ମନେ ରଖିଦେଉଥିଲେ, ନାଇଁ କି? ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ଏତେ ତାଙ୍କର ଧ୍ୟାନ ଥିଲା ପାଠ ପଢ଼ିବାରେ, ନାଇଁ କି? ତ ମାନିଆ କେମିତି ପାଠ ପଢ଼ୁଥିଲେ, ତାର ଉତ୍ତର ଲେଖିବାକୁ ଯାଇ ଆମେ କ'ଣ ଲେଖିବା? ମାନିଆ ଖୁବ୍ ଭଲ ପାଠ ପଢ଼ୁଥିଲେ। ତାଙ୍କର ସ୍ମରଣ ଶକ୍ତି ଥିଲା ଅତି ଅସାଧାରଣ। ସେ ଖଣ୍ଡିଏ ବହି ପଢ଼ିଲା ବେଳେ ସେଥିରେ ଏମିତି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ତାହା ସେ ଜାଣିପାରୁନଥିଲେ, ନାଇଁ କି? ଏଇସବୁ ଦେଖିକିରି ତାଙ୍କର ଆଉ ଯେଉଁ ଚାରି ଭାଇ ଭଉଣୀ ଥିଲେ, ସେମାନେ ତାଙ୍କ ସହିତ କ'ଣ ମଜା କରିଥିଲେ ଆମେ ପଢ଼ିଲା ବେଳେ ଜାଣିଛେ ନା ପିଲେ? ଆଚ୍ଛା, ତ ତାଙ୍କର ପଢ଼ିବାରେ ବହୁତ ଇଚ୍ଛା ଥିଲା ଆଉ ସେ ଯାହା ବି ପଢ଼ୁଥିଲେ ମନ ଦେଇକିରି ପଢ଼ୁଥିଲେ ଆଉ ସବୁ ମନେ ରଖିପାରୁଥିଲେ। ଭାଇ ଭଉଣୀମାନେ ମାନିଆଙ୍କ ସହିତ କିପରି ମଜା କରିଥିଲେ? କିପରି ମଜା କରିଥିଲେ? ମାନିଆଙ୍କର ଅନ୍ୟ ଚାରି ଭଉଣୀ ଭାଇ ଭଉଣୀ ଥିଲେ ଆଉ ଭାଇ ଭଉଣୀମାନେ ମାନିଆଙ୍କ ସହିତ ମଜା କରିବା ପାଇଁ ଦିନେ କ'ଣ କଲେ ଯେ ସେ ପାଠ ପଢ଼ୁଥିବା ବେଳେ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣିକି ପାହାଡ଼ ଭଳି ସଜାଇ ଦେଲେ। ସେଥିପ୍ରତି ମାନିଆଙ୍କର ନଜର ନଥିଲା। ସେ ଏତେ ପାଠ ପଢ଼ାରେ ମଜି ଯାଇଥିଲେ ଯେ ସେ ଜାଣିନାହାନ୍ତି ତାଙ୍କ ଭାଇ ଭଉଣୀମାନେ ତାଙ୍କ ଉପରେ ଆଣିକି ଟେବୁଲ ଚେୟାର ସବୁ ସଜେଇଲେଣି ବୋଲି। କିନ୍ତୁ ଅଧଘଣ୍ଟା ପରେ ଯେତେବେଳେ ସେ ବହିଟି ପଢ଼ି ସାରିଲେ, ସେ ମୁଣ୍ଡ ଉଠାଇଲା ବେଳକୁ କ'ଣ ହେଇଛି? ଚୌକି ଗୁଡ଼ିକ ଦୁଲଦାଲ କରିକି ପଡ଼ିଗଲା। ଆଉ ଭାଇ ଭଉଣୀମାନେ ସମସ୍ତେ ହସିଲେ ଆଉ ତାଙ୍କ ସହିତ ମାନିଆ ମଧ୍ୟ ହସିଦେଲେ, ନାଇଁ କି ପିଲେ? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ମାନିଆଙ୍କର କ'ଣ ସବୁ ଅସୁବିଧା ହେଉଥିଲା? କ'ଣ ସବୁ ଅସୁବିଧା ହେଉଥିଲା? ମାନିଆଙ୍କର ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ସେ ଟ୍ୟୁସନ୍ କରି ସଞ୍ଚୟ କରିଥିବା କିଛି ଧନ ଦେଇ କ'ଣ କଲେ? ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତାଙ୍କ ବାପା ଚାକିରିରୁ ଅବସର ନେଇଥିବାରୁ ନିଜ ଖର୍ଚ୍ଚରୁ କାଟି ମାନିଆଙ୍କୁ ମଧ୍ୟ ସେ କିଛି ଟଙ୍କା ପଠାଉଥିଲେ। ତଥାପି ମାନିଆଙ୍କର ଅସୁବିଧା ପୂରଣ ହେଉନଥିଲା। ତଥାପି ତାଙ୍କର ଅସୁବିଧା ହେଉଥିଲା, ତାଙ୍କର ସୁବିଧା ହେଉନଥିଲା। ରାତିରେ ଆଲୁଅ ଜାଳିବାକୁ ପାଖରେ ପଇସା ନଥାଏ। ଭଲ ପୋଷାକ ଓ ବିଛଣା ସେ ତ ଦୂରର କଥା, ପୋଷାକ ପତ୍ର ତ ଦୂରର କଥା, ବହି ଖାତା ମଧ୍ୟ ତାଙ୍କ ପାଖରେ କିଣିବା ପାଇଁ ପଇସା ନଥାଏ। ଶୀତ ବସ୍ତ୍ର ମଧ୍ୟ ନଥାଏ। ଉପବାସ ରହିବାକୁ ପଡ଼େ ଆଉ ଖଣ୍ଡେ ପାଉରୁଟି ଓ ଟିକିଏ ଲହୁଣୀ ଖାଇ ଦେଇକି ସେ ଚଳିଯାଆନ୍ତି। ଆଉ ରନ୍ଧା ଖାଦ୍ୟ ପ୍ରାୟ ତାଙ୍କ ଭାଗ୍ୟରେ ଜୁଟେ ନାହିଁ। ଏମିତିକି ସେ ଦିନେ ଦିନେ ମଧ୍ୟ ଉପାସ ରହିଯାଆନ୍ତି, ନାଇଁ କି? ଏଇଭଳି ଭାବରେ ତାଙ୍କର ପାଠପଢ଼ା ସେ କରୁଥିଲେ। ତାପରେ ଦେଖିବା ପିଲେ, ରେଡ଼ିୟମକୁ ବ୍ୟକ୍ତିଗତ ସମ୍ପତ୍ତି ନ କରି ମ୍ୟାଡ଼ାମ୍ କ୍ୟୁରି କାହିଁକି ଜାତୀୟ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ? ସେ ଯଦି ଚାହିଁଥାନ୍ତେ, ସେ କୋଟି କୋଟି ସମ୍ପତ୍ତିର ମାଲିକ ହୋଇପାରିଥାନ୍ତେ, କିନ୍ତୁ ସେ କ'ଣ କଲେ? ତାକୁ ନିଜ ପାଇଁ ବ୍ୟବହାର ନ କରିକି, ନିଜେ ବଡ଼ଲୋକ ହେବାର ସ୍ୱପ୍ନ ସେ ନ ଦେଖିକି ସେ କ'ଣ କରିଥିଲେ ଯେ ଜାତୀୟ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିଦେଇଥିଲେ। ରେଡ଼ିୟମ୍ ଥିଲା ମ୍ୟାଡ଼ାମ୍ କ୍ୟୁରି ଓ ତାଙ୍କ ସ୍ୱାମୀଙ୍କର ଥିଲା ଶ୍ରେଷ୍ଠ ଉଦ୍ଭାବନ ହେଲା। ଏଥିପାଇଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଓ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ସମଗ୍ର ମାନବ ଜାତିର ସେବାରେ ଏହାର ପ୍ରୟୋଗ ନିମିତ୍ତ କ୍ୟୁରି ଏହାକୁ ବ୍ୟକ୍ତିଗତ ସମ୍ପତ୍ତି ନକରି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଇଥିଲେ। ମାନିଆଙ୍କର ମୃତ୍ୟୁର କାରଣ ଥିଲା କ'ଣ ଥିଲା ପିଲେ? ସେ କାହିଁକି ମୃତ୍ୟୁବରଣ କଲେ? ମାନିଆଙ୍କର ମୃତ୍ୟୁର କାରଣ ଥିଲା ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ଆସି, ତାରି ସଂସ୍ପର୍ଶରେ ଆସିକି ବାରମ୍ବାର ଆସିଲେ, ଫଳରେ କ'ଣ ହେଲା? ତାର ଯେଉଁ ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା, ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେ କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ତାହେଲେ ପିଲେ ବୁଝିପାରିଲ? ତାପରେ ଦେଖିବା ଆମେ ଏଇ ବିଷୟରେ ଯେଉଁ ସରଳ ଅର୍ଥ ଗୁଡ଼ିକ ଅଛି, ତୁମେ ତାକୁ SW କପିରେ ତୁମେ ଲେଖିନେବ, ହେଲା ପିଲେ? ତାପରେ ଦେଖିବା ଆମେ 4 ନମ୍ବର ପ୍ରଶ୍ନରେ କ'ଣ ଅଛି। ମ୍ୟାଡ଼ାମ୍ କ୍ୟୁରିଙ୍କର ଜୀବନରେ କିଛି ବିଶିଷ୍ଟ ଘଟଣା ତଳେ ଦିଆଯାଇଥିବା ସମୟ ଗୁଡ଼ିକରେ ଘଟିଛି, ଆଉ ସେଗୁଡ଼ିକ ମନେ ପକାଇ ଆମେ ଲେଖିବା। 1903 ମସିହା, 1903 ମସିହାରେ ତାଙ୍କର କ'ଣ ହେଇଥିଲା?
1903 ମସିହାରେ ମ୍ୟାଡ଼ାମ୍ କ୍ୟୁରି ନୋବେଲ ପୁରସ୍କାର ପାଇଥିଲେ। ତାହେଲେ ପିଲେ କହିଲ, ମ୍ୟାଡ଼ାମ୍ କ୍ୟୁରି କେବେ ନୋବେଲ ପୁରସ୍କାର ପାଇଥିଲେ? ମ୍ୟାଡ଼ାମ୍ କ୍ୟୁରି 1903 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଆଉ ଗୋଟେ ଅଛି କ'ଣ? 1867 ମସିହା ନଭେମ୍ବର 7 ତାରିଖ, ସେଦିନ କ'ଣ ହେଇଥିଲା ନା ସେଦିନ ସେ ଜନ୍ମଗ୍ରହଣ କରିଥିଲେ। 1867 ମସିହା ନଭେମ୍ବର 7 ତାରିଖ ଦିନ ମ୍ୟାଡ଼ାମ୍ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟେ ବିଶିଷ୍ଟ ତାରିଖ ଅଛି ପିଲେ, ଦିନ ଅଛି 1934 ମସିହା ଜୁଲାଇ 3 ତାରିଖ। ସେଦିନ କ'ଣ ହେଇଥିଲା? ମ୍ୟାଡ଼ାମ୍ କ୍ୟୁରି ମୃତ୍ୟୁବରଣ କରିଥିଲେ। ହେଲା ପିଲେ? ତାହେଲେ ସେ କେବେ ନୋବେଲ ପୁରସ୍କାର ପାଇଥିଲେ, ଆଉ ସେ କେବେ ଜନ୍ମ ହେଇଥିଲେ, ଆଉ ସେ କେବେ ମୃତ୍ୟୁବରଣ କରିଥିଲେ, ତାହା ତୁମେ ମନେ ରଖିଲ। ତାପରେ ଦେଖିବା ପିଲେ। ଆଚ୍ଛା ଶୁଣ, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଦରକାର ସ୍ଥାନରେ ଉପଯୁକ୍ତ ବିରାମ ଦେବା। ବିରାମ ମାନେ ଆମେ ଯେଉଁ କମା, ପୂର୍ଣ୍ଣଚ୍ଛେଦ, ଉଦ୍ଧୃତ, ଦ୍ୱିତୀୟ ଛେଦ ଏସବୁ ଯେଉଁ ବ୍ୟବହାର କରୁଛେ, ଆମେ ଏଇଠି ତାକୁ ଦେବା। କ'ଣ ଅଛି? ହେ ମୋର ପ୍ରିୟ ପେରି। ହେଲା, ହେ ମୋର ପ୍ରିୟ ପେରି। କ'ଣ ଅଛି? ପ୍ରଥମେ ହେ ମୋର, ହେ ଏଇଟା ଉଦ୍ଧୃତ ଦିଆହେଇଛି ପିଲେ। ହେ ମୋର ପ୍ରିୟ, ହେ ମୋର ପ୍ରିୟ ପେରି। ହେଲା, ସେଇଟା କ'ଣ ଅଛି? ପେରି। ଏଇଭଳିଆ ତୁମେ ଦବ କ'ଣ ଯେ ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଦେଇ ଯାଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଏଇଟା ଥିଲା ତାଙ୍କର ପ୍ରିୟ ସ୍ୱାମୀଙ୍କ ପ୍ରତି ଗୋଟେ ଚିଠି। ହେଲା ପିଲେ? ତ କ'ଣ କ'ଣ କେଉଁଠି ଦିଆଯିବ ଆମେ ଦେଖିବା, ଦେଇଦେବା। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ତୁମେ ଆଲୋକକୁ ଏଇଟା ପୂର୍ଣ୍ଣଚ୍ଛେଦ ଦେବା। ଆଜି ଜଗତରେ କେତେ ଆଲୋକ, ତୁମେ ଯାହା ଭଲ ପାଉଥିଲ ତାହା ଆଜି ଅଛି। କେତେ ଆଲୋକ, ବଗିଚାରେ କେତେ ଫୁଲ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। ହେଲା, ସରିଯାଇଛି ପିଲେ। କେଉଁଠି ଉଦ୍ଧୃତ, କେଉଁଠି କମା, କେଉଁଠି ପୂର୍ଣ୍ଣଚ୍ଛେଦ, ତୁମେ ସେଇଟା ମନେ ରଖିବ ପିଲେ। ତାପରେ ଦେଖ, ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ଏହି ବାକ୍ୟଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା। କୁହୁକ କ'ଣ? କୁହୁକ ହେଉଛି ଇନ୍ଦ୍ରଜାଲ ବା ମାୟାଜାଲ। କୁହୁକ ବିଦ୍ୟା ବଳରେ ଅଦ୍ଭୁତ କାମ ସବୁ କରିହୁଏ। ଗଛକୁ ଉଡ଼େଇ ହୁଏ, ନିଆଁକୁ ଖାଇ ହୁଏ, ମଣିଷକୁ କାଟି ଖଣ୍ଡ ଖଣ୍ଡ କରିହୁଏ, ପୁଣି ଯୋଡ଼ି ଦେଇ ବଞ୍ଚାଇ ହୁଏ। ତୁମେ ଦେଖିଥିବ ପିଲେ, ଯେଉଁ ମ୍ୟାଜିକ୍ସିଆନ୍ ସବୁ ଆସନ୍ତି, ସେ ସବୁ ଅଦ୍ଭୁତ ପ୍ରକାର ଖେଳ ଦେଖାନ୍ତି, ତୁମେ ସେଇଟା ଦେଖିଥିବ। ତାହା କାହା ବଳରେ ହୁଏ? ଏହି କୁହୁକ ବଳରେ ହିଁ ହୁଏ। କୁହୁକ ଖେଳ ଚାଲିଥିଲା ବେଳେ ଆମକୁ ଦେଖିବାକୁ କାହିଁକି ଭଲ ଲାଗେ? କାହିଁକି ନା କୁହୁକ ଖେଳ ଚାଲିଥିବା ବେଳେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଥିବାରୁ ଆମକୁ ସେଇଟା ଭଲ ଲାଗେ। ଲୋକେ ସୁନାକୁ ଅନ୍ୟ ଧାତୁଠାରୁ କାହିଁକି ଅଧିକ ଭଲ ପାଆନ୍ତି? ସମସ୍ତଙ୍କର ଅତି ପ୍ରିୟ ହେଉଛି ସୁନା। କାହିଁକି ପିଲେ? ସୁନା ଅନ୍ୟ ଧାତୁଠାରୁ ହେଉଛି ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଏବଂ ବ୍ୟବହାର ଯୋଗ୍ୟ। ଆମେ ସୁନାରୁ କ'ଣ କରୁଛେ? ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗହଣା ସବୁ ତିଆରି କରିକିରି ପିନ୍ଧୁଛେ, ନାଇଁ କି? ତେଣୁ ସେ ସୁନା ହେଉଛି ଅନ୍ୟ ଧାତୁଠାରୁ ଅଧିକ ମୂଲ୍ୟବାନ, ଆକର୍ଷଣୀୟ ଓ ବ୍ୟବହାର ଯୋଗ୍ୟ। ତେଣୁ ଲୋକେ ଏହାକୁ ଅଧିକ ଭଲ ପାଆନ୍ତି। ସୁନା ପୁଅଟିଏ କହିଲେ କ'ଣ ବୁଝୁଛ? ସୁନା ପୁଅଟିଏ, ସୁନା ପୁଅଟିଏ କହିଲେ ଭଲ ପିଲାଟିଏ, ନାଇଁ କି? ସ୍ନେହର ପୁଅ ବୋଲି ବୁଝିଥାଉ। ଯାହାକୁ ଭଲ, ଯିଏ ଭଲ ପିଲାଟିଏ ତାକୁ ସୁନା ପୁଅ ବୋଲି କୁହାଯାଏ। କାହା ହାତରେ ଏ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି? ମ୍ୟାଡ଼ାମ୍ କ୍ୟୁରିଙ୍କ ହାତରେ ଏଇ କୁହୁକ ଶକ୍ତି ଥିଲା ବୋଲି କୁହାଯାଇଛି। ତଳେ ତାପରେ ଦେଖ ପିଲେ, 7 ନମ୍ବର ପ୍ରଶ୍ନ କ'ଣ ଅଛି? ତଳେ କ ସ୍ତମ୍ଭରେ କିଛି ଶବ୍ଦ ଓ ଖ ସ୍ତମ୍ଭରେ ଏହାର ଅର୍ଥ ଦିଆଯାଇଛି। ଉପଯୁକ୍ତ ଶବ୍ଦ ଓ ଅର୍ଥର ମିଳନ କରିବା। କ'ଣ ଦେଖିବା? ଆବିଷ୍କାର। ଆବିଷ୍କାର କ'ଣ ପିଲେ? ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା ହେଉଛି ଆବିଷ୍କାର। ଆଉ ଗବେଷଣା, ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଆଉ ଉଦ୍ଭାବନ କ'ଣ ପିଲେ? ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା, ନାଇଁ କି? ଆଉ ସାଧନା କ'ଣ? ଲକ୍ଷ୍ୟ ହାସଲ ପାଇଁ ଏକ ଏକନିଷ୍ଠ କାର୍ଯ୍ୟ ହେଲା। ତାପରେ ଦେଖ ପିଲା, 8 ନମ୍ବର, ଯେପରି ମା ଶବ୍ଦର ବିପରୀତ ଲିଙ୍ଗ ହେଲା ବାପା, ସେହିପରି କ'ଣ ହେବ? ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଆମେ ଲିଙ୍ଗ ପରିବର୍ତ୍ତନ କରିବା। ଶିକ୍ଷୟିତ୍ରୀ ଶିକ୍ଷକ, ପାଠକ ପାଠିକା, ସ୍ୱାମୀ ସ୍ତ୍ରୀ, ଦୁଃଖିନୀ ସୁଖିନୀ, ମହିଳା ପୁରୁଷ। ତାପରେ ଦେଖ ପିଲେ, ବାମ ପାଖରେ ଉଦାହରଣକୁ ଦେଖି ଡାହାଣ ପାଖରେ ନୂଆ ଶବ୍ଦ ଲେଖିବା। ଯେମିତି ମହିଆନରୁ ହେଇଛି ମହିୟସୀ, ସେମିତି ଗରିଆନରୁ କ'ଣ ହେବ ପିଲେ? ଗରିଆନରୁ ହେବ ଗରିୟସୀ। ମୂଲ୍ୟରୁ ହୋଇଛି ମୂଲ୍ୟବାନ, ସେମିତି ଗୁଣରୁ ଗୁଣବାନ। ପୀଡ଼ାରୁ ହୋଇଛି ପୀଡ଼ିତ, ନିନ୍ଦାରୁ କ'ଣ? ନିନ୍ଦିତ। ସଞ୍ଚୟରୁ ହୋଇଛି ସଞ୍ଚିତ, କଥନରୁ କ'ଣ? କଥିତ। ତାପରେ ଦେଖ ପିଲେ, ତଳେ ଦିଆଯାଇଛି କେତେ ଗୁଡ଼ିଏ ଶବ୍ଦ, ଆମେ କ'ଣ କରିବା? ତାକୁ ବିପରୀତ ଅର୍ଥ ବୁଝାଉଥିବା କେତେ ଗୁଡ଼ିଏ ଯୁଗ୍ମ ଶବ୍ଦ ଆମେ ଗଢ଼ିବା। ଭଲ, ଭଲ ସହିତ କ'ଣ ଯୋଗ କଲେ ସେଇଟା ଗୋଟେ ଯୁଗ୍ମ ଶବ୍ଦ ହେବ। ଯୁଗ୍ମ ଶବ୍ଦ କହିଲେ କ'ଣ ପିଲେ? ଯୋଡ଼ା ଶବ୍ଦ। ଆମେ ତାକୁ ଗ୍ରାମାରରେ ପଢ଼ିଛେ, ବ୍ୟାକରଣରେ। ତ ଭଲ ମନ୍ଦ, ଦୁଃଖ ସୁଖ, ଦିଆ ନିଆ, ଉଠା ପକା, ହାନି ଲାଭ। ହେଲା ପିଲେ? ତାପରେ ଦେଖ, କେତେ ଗୁଡ଼ିଏ ଅ ବା ଅଣ ଯୋଗ କରି ସେହି ଶବ୍ଦର ଅର୍ଥ ପ୍ରକାଶ ପାଏ। ସେହିପରି ତଳ ଲିଖିତ ପ୍ରତ୍ୟେକ ଶବ୍ଦ ଆଗରେ ଅ ବା ଅଣ ଯୋଗ କରି ଆମେ ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦକୁ ଲେଖିବା। ତାହେଲେ କ'ଣ ହେବ ପିଲେ? ଦେଖ, କେଉଁଠି କ'ଣ? ସାଧାରଣ। ସାଧାରଣ ପୂର୍ବରୁ ଅ ଲାଗିବ ନା ଅଣ ଲାଗିବ? ଅ ଲାଗିବ। ସାଧାରଣ ଅସାଧାରଣ, ବାହୁଡ଼ା ଅଣବାହୁଡ଼ା, ବିଭକ୍ତ ଅବିଭକ୍ତ, ବିରାମ ଅବିରାମ, ହଳଦିଆ ଅଣହଳଦିଆ, ବିଶ୍ୱାସ ଅବିଶ୍ୱାସ, ବିରତ ଅବିରତ, ବିଳମ୍ବ ଅବିଳମ୍ବ, ଓସାରିଆ ଅଣଓସାରିଆ, ଆଉ ଲେଉଟା ଅଣଲେଉଟା। ହେଲା ପିଲେ? ତୁମେ ଏଇ ପାଠ ଗୁଡ଼ିକୁ ଆଜି ଯେଉଁଗୁଡ଼ିକ ଆମେ ଲେଖିଲେ ଏବଂ ଆଲୋଚନା କଲେ, ତାକୁ ତୁମେ କ'ଣ କରିବ? ତୁମ କପିରେ ଲେଖିନେବ ଏବଂ ଘରେ ଯାଇକି ଭଲ ଭାବେ ତାକୁ ଅଭ୍ୟାସ କରିବ, ମନେ ରଖିବ। ହେଲା ପିଲେ? ତାହେଲେ ଆଜି ଆମେ ଏଇ କ୍ଲାସ୍କୁ ଏଇଠି ରଖିଦେବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ପୁଣି ପାଠ ପଢ଼ିବା, ନା କ'ଣ ପିଲେ? ତାହେଲେ ଆଜିର କ୍ଲାସ୍ ଏଇଠି ଥାଉ। ହେଲା ପିଲେ? ଧନ୍ୟବାଦ।